ଈଶ୍ୱର ସାର୍ ଜିନ୍ଦାବାଦ, ଈଶ୍ୱର ସାର୍ ଜିନ୍ଦାବାଦ, ଈଶ୍ୱର ସାର୍ ଜିନ୍ଦାବାଦ, ଈଶ୍ୱର ସାର୍ ଜିନ୍ଦାବାଦ। ଆମେ ତ ବହୁତ ଖୁସି ଅଛୁ। ସେ ଆମକୁ ରବିବାର ଦିନ ଆସନ୍ତି, ରାତିରେ କମ୍ପ୍ୟୁଟର ଶିକ୍ଷା ଦିଅନ୍ତି ଆଉ କମ୍ପ୍ୟୁଟର ବିଷୟରେ ସବୁ କହନ୍ତି ଆଉ କହନ୍ତି ଯେ କମ୍ପ୍ୟୁଟର ନହେଲେ କିଛି ହେବନି। ଆଜି ସେ ପାଉଛନ୍ତି ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର। ଏ ଦିନ ହେଲା ଆଜି ଅବସ୍ମରଣୀୟ ଦିନ ଆଜି ଆମମାନଙ୍କ ପାଇଁ। ଆମ ଗାଁରେ ଥିବା ବୃଦ୍ଧା ବୃଦ୍ଧି, ଆମ ପିଲାମାନେ, ଆମ ଗ୍ରାମବାସୀ ବୃନ୍ଦ, ମାନେ ଆମ ଗାଁ ପାଇଁ ଗୋଟେ ଗର୍ବ ଓ ଗୌରବର ଦିନ ଏଇଟା। ଆମ ଓଡ଼ିଶା ପାଇଁ ବି ଗର୍ବ ଓ ଗୌରବ ଦିନ।
ସାର୍, ଆମେ ତ ବହୁତ ଖୁସି, କାରଣ ଆମ ଗାଁରୁ, ମାନେ ଆମ ଓଡ଼ିଶାରୁ, ଖାସ କରି ଆମ ଈଶ୍ୱର ସାର୍ ପାଇଛନ୍ତି ରାଷ୍ଟ୍ରପତି ପୁରସ୍କାର। ସେ ଆମ ପାଇଁ ଯେତିକି କରିଛନ୍ତି, ମାନେ କହିଲେ ବି ନ ଚଳିବ। ସେ ଆମକୁ କମ୍ପ୍ୟୁଟର ଶିକ୍ଷା, ମାନେ ଆମେ ଜାଣିନଥିଲୁ କମ୍ପ୍ୟୁଟର ମାନେ କ'ଣ, ସେ ଆମକୁ ବହୁତ ଶିଖେଇଛନ୍ତି। ଆମକୁ ଯେତିକି ଶିଖେଇଛନ୍ତି, ଆମେ ବହୁତ ମାନେ ଗର୍ବ ତାଙ୍କ ଉପରେ, ମାନେ କହିହେବନି, ବିଲିଭ୍। ସିଏ ଆମ ଗାଁରେ ଯେତକ ପିଲା ପଞ୍ଚମରୁ ପାଞ୍ଚ, ପଞ୍ଚମ ଦ୍ୱିତୀୟରୁ ପ୍ରାୟ ଶିଖେଇଛନ୍ତି ସବୁ ପିଲାଙ୍କୁ। ପାଖ ପାଖ ଗାଁ ପିଲା ବି ଆସୁଥିଲେ, ମଝିରେ ମଝିରେ ଶିଖିଛନ୍ତି, କିନ୍ତୁ ଗାଁ ପିଲା ସମସ୍ତେ ପ୍ରାୟତଃ ଶିଖିଛନ୍ତି। ସାର୍, ଟିଭିରେ ଦେଖିଛୁ, ପୂର୍ବରୁ ବି ଆନାଉନ୍ସ ହେଇଥିଲା ରାଷ୍ଟ୍ରପତି ପୁରସ୍କାର ପାଇବେ ଆମ ସାର୍। ବହୁତ ଖୁସି ଲାଗିଲା, କାରଣ ଆମ ଗାଁ ଗର୍ବିତ, ଆମ ଓଡ଼ିଶା ଗର୍ବିତ ଈଶ୍ୱର ସାର୍ଙ୍କ ପାଇଁ। ବହୁତ ଖୁସି ସାର୍ ଆମେ।
ଆମ ଗ୍ରାମବାସୀମାନେ ଏଥିପାଇଁ ଯେ ସାର୍ ପୁରସ୍କାର ପାଇଥିବାରୁ ସମସ୍ତେ ବହୁତ ବହୁତ ଖୁସି ଅଛନ୍ତି, କାହିଁକିନା ଆମ ଗାଁର ଉନ୍ନତି ସ୍ୱାଭିମାନ ପାଇଁ ସମସ୍ତେ ଖୁସି ଅଛନ୍ତି।
ଗୁରୁ ଦିବସରେ ଜାତୀୟ ଶିକ୍ଷକ ପୁରସ୍କାର ଆମ ଯେଉଁ କନକପୁର ସ୍କୁଲର ଯେଉଁ ଟିଚର ଈଶ୍ୱର ଚନ୍ଦ୍ର ନାୟକ, ସେ ଆଜି ପ୍ରାଇଜ୍ ପାଇଛନ୍ତି, ରାଷ୍ଟ୍ରପତି ପ୍ରାଇଜ୍ ପାଇଛନ୍ତି। ସେଥିପାଇଁ ଆମ ଅଞ୍ଚଳ ଭାରି ଗର୍ବିତ ଆଉ ଉଲ୍ଲାସମୟ ମଧ୍ୟ। ଆଉ ତାଙ୍କର ପ୍ରେରଣା ନିଶ୍ଚିନ୍ତ ଭାବେ ପୁରୀ ଜିଲ୍ଲା କ'ଣ, ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ ହୋଇଛି। ଆଜି ନିଶ୍ଚିନ୍ତ ଭାବେ ତାଙ୍କଠାରୁ ଅନ୍ୟ ଶିକ୍ଷକମାନେ ଶିକ୍ଷା ଲାଭ କରିବେ, ତାଙ୍କର ନୀତି ଆଦର୍ଶକୁ ନିଶ୍ଚିନ୍ତ ଭାବେ ଗ୍ରହଣ କରିବେ।